ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସର ପ୍ରଥମ ଖବର ଉପରେ ଆଜି ଆମେ ନଜର ପକାଇବା। ଆରମ୍ଭ ହୋଇଯାଇଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଜି ଏବଂ ଆସନ୍ତାକାଲି ପୁରୀରେ ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ସିଧାସଳଖ ସେ ପୁରୀ ଯାଇଛନ୍ତି। ସାଥିରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ମନମୋହନ ସାମଲ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ଆଗାମୀ ଦିନରେ କିଭଳି ଭାବେ ବିଜେପି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବ, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବ, ସେ ବିଷୟରେ ସବିଶେଷ ଆଲୋଚନା ହେବ ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ରାଜ୍ୟରେ ବିଜେପି ସରକାରକୁ ଆସିଛି, ଆଗାମୀ ଦିନରେ ତାହା କିଭଳି ଭାବେ ଲୋକଙ୍କ ବିଶ୍ୱାସ ଭାଜନ ହେବ, ସେଥିପାଇଁ ଦଳ ନିଶ୍ଚିତ ଭାବେ ଖସଡ଼ା ପ୍ରସ୍ତୁତ କରିବ। ଆସିବା ପରବର୍ତ୍ତୀ ଖବରକୁ। ବିଜୁ ଜନତା ଦଳର ଛାୟା କ୍ୟାବିନେଟକୁ ନେଇ ଏବେ ସବୁଠି ଚର୍ଚ୍ଚା। 51 ଜଣ ବିଧାୟକଙ୍କୁ ନବୀନ ଦେଇଛନ୍ତି ଗୁରୁ ଦାୟିତ୍ୱ। ସରକାରୀ ଦଳର ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ବିଭାଗକୁ ଜଗିବେ ବିଜେଡିର 2 ଜଣ ଲେଖାଏଁ ବିଧାୟକ। ଆଉ ଏହାପରେ ବିଜେପି ଏହାକୁ ଟାର୍ଗେଟ କରିଛି। ବିଜେପିର ମୁଖପାତ୍ର ଯାହା ସୂଚନା ଦେଇଛନ୍ତି, ସେ କହିଛନ୍ତି ବିଜୁ ଜନତା ଦଳର ଯେତେ କ୍ୟାବିନେଟ୍, ଯେତେ ଛାୟା କ୍ୟାବିନେଟ୍ କଲେ ମଧ୍ୟ ସରକାରୀ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଥିପାଇଁ ବିଜେପି ସବୁବେଳେ ଲୋକମାନଙ୍କ ପାଇଁ କାମ କରୁଛି, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ତାହା ପୂରଣ କରୁଛି। ଦୁର୍ନୀତିକୁ କେବେ ବିଜେପି ପ୍ରଶ୍ରୟ ଦେଇନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ବିଜୁ ଜନତା ଦଳର ସୁପ୍ରିମୋ ଛାୟା କ୍ୟାବିନେଟ୍ ପ୍ରସ୍ତୁତ କରିପାରିଲେ, ତେବେ ଛାୟା ମୁଖ୍ୟମନ୍ତ୍ରୀ କିଏ ହେବ ତାହା ମଧ୍ୟ ଘୋଷଣା କରନ୍ତୁ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାକୁ ଅଶାନ୍ତ କରିବାକୁ ଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ କଂଗ୍ରେସ ଅଫିସରେ ପଶି ଭଙ୍ଗାରୁଜା କରିଥିଲା, ତାହାକୁ ଦୃଢ଼ ବିରୋଧ କରିଛି କଂଗ୍ରେସ ଏବଂ କଂଗ୍ରେସ ପ୍ରତିକ୍ରିୟା ଦେଇ କହିଛି କି ଆଗାମୀ ଦିନରେ ବିଜେପିର ବିଶୃଙ୍ଖଳିତ ଆଚରଣକୁ ଜମା ବି ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ ବିଜେପି ଏକ ମାସ ହେବ ସରକାରକୁ ଆସିଛି, କିନ୍ତୁ ଏବେଠାରୁ ଦାଦାଗିରି କରିବା ଆରମ୍ଭ କରିଦେଲାଣି। କଂଗ୍ରେସ ଭଳି ଏକ ଜାତୀୟ ଦଳ ଅଫିସରେ ପଶି ଯେଉଁଭଳି ଭାବେ ଭଙ୍ଗାରୁଜା ହୋଇଥିଲା, ବିଭିନ୍ନ ମହଲରେ ତାହାକୁ ନିନ୍ଦା କରାଯାଇଥିଲା। ତେବେ ଆଗାମୀ ଦିନରେ ଏହାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଏହା ନିହାତି ଭାବେ ନିନ୍ଦନୀୟ। ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କଂଗ୍ରେସ ନେତା ବୟାନ ଦେଇ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜୁ ଜନତା ଦଳ ହେଉଛି ଓଡ଼ିଶା ଲୋକଙ୍କ ବଳ। ଆସନ୍ତା 20 ତାରିଖରେ ବିଜେଡିର ବିଧାୟକ ଦଳର ବୈଠକ ବସିବ। ଆଗାମୀ ବଜେଟକୁ ନେଇ କେଉଁ କେଉଁ ପ୍ରସ୍ତାବ ଦିଆଯିବ, କ'ଣ କ'ଣ ସରକାରଙ୍କ ଆଗରେ ରଖାଯିବ, ତାକୁ ନେଇ ଏହି ବୈଠକରେ ଆଲୋଚନା ହେବ। ବିଜେଡି ସବୁବେଳେ ଲୋକମାନଙ୍କ ପାଇଁ କାମ କରିଛି, ସରକାର ଥିବାବେଳେ ମଧ୍ୟ ଲୋକମାନଙ୍କ ପାଇଁ ଅନେକ ଯୋଜନା ଆଣିଛି। ଆଉ ଏହାରି ଭିତରେ ବିରୋଧୀ ଦଳ ଚେୟାରରେ ବସି ମଧ୍ୟ ବିଜେଡି ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିବ। ଏକ ମାସ ହେବ ମୋହନ ସରକାର ବିଫଳତାର ସହିତ ରାଜ୍ୟ ଚଲାଇଛନ୍ତି, ତାହାକୁ ନେଇ ବିରୋଧୀ ଦଳ ଭାବେ ବିଜେଡିର ପ୍ରତ୍ୟେକ ବିଧାୟକ ବିଧାନସଭାରେ ଅଧିବେଶନ ସମୟରେ ଶାସକ ଦଳକୁ ଘେରିବେ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 20 ତାରିଖରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ନଜର ପକାଇବା ଶେଷ ଖବର ଉପରେ। କାର୍ଯ୍ୟରତ ଏଏସ୍ଓ ଅଫିସର ବୈକୁଣ୍ଠ ପ୍ରଧାନଙ୍କ ଉପରେ ରାଜ୍ୟପାଳଙ୍କ ପୁଅ ଆକ୍ରମଣ ଘଟଣାରେ ବର୍ଷିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସେ କହିଛନ୍ତି, ଜଣେ କାର୍ଯ୍ୟରତ ଏଏସ୍ଓ ଅଫିସରଙ୍କୁ କିଭଳି ଭାବେ ଜଣେ ରାଜ୍ୟପାଳ ପୁଅ ଆକ୍ରମଣ କରିଛନ୍ତି, ତାହା ନିହାତି ଭାବେ ନିନ୍ଦନୀୟ। ଆଉ ଏହାଠୁ ଅଧିକ ଚିନ୍ତାଜନକ ଯେ ରାଜ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି, ଯେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତା ବଦଳେ ସେ ଆଇଏଏସ୍ ଅଫିସରଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ମାଡ଼ ଖାଇଲେ ଓ ପରବର୍ତ୍ତୀ ସମୟରେ ସେ ବଦଳି ହେଲେ, ଏହା କି ପ୍ରକାର ନ୍ୟାୟ ବୋଲି ପ୍ରଶ୍ନ କରିଛନ୍ତି ସୁର ରାଉତରାୟ। ଆଗାମୀ ଦିନରେ ଯଦି ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଅର୍ଥାତ୍ ଆଇନ ସମସ୍ତଙ୍କ ପାଇଁ ସମାନ, ସେ ରାଜ୍ୟପାଳ ହୁଅନ୍ତୁ ଅବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାହିଁ ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି, ତେବେ ସେ ଘୋର ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଭେଟିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।